ଆଜିର ଏଇଠି ପ୍ରୋଗ୍ରାମ ଥିଲା, କିଶୋରୀମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ହେଇଥିଲା। ତା ଦେହରେ ମୁଁ ମୋର ପ୍ରୋଗ୍ରାମରେ ଡ୍ୟାନ୍ସ କରିଛି। ବାକି ଆହୁରି ଏଠି ଆକ୍ଟ ବି ସବୁ କରିଛନ୍ତି ଆଉ ସିଙ୍ଗ ବି କରିବେ। ମୋର ଡ୍ୟାନ୍ସ ଥିଲା, ମୁଁ ଡ୍ୟାନ୍ସ କରିଛି। ଆଜ୍ଞା, ମୁଁ ରାଧା କେଶନା ଜଳରେ ଗୋଟେ ଭଜନରେ ଡ୍ୟାନ୍ସ କରିଛି, ହିନ୍ଦୀ ସଙ୍ଗ। ମୁଁ ତ ବେସିକାଲି ଜାଣିନି କିଛି। ମୋତେ ଆମର ଦିଦି କହିଥିଲେ, ମୋତେ ଫୋନ୍ କରିଥିଲେ, ଆଜି ସକାଳୁ ଫୋନ୍ କରିଥିଲେ, କହିଲେ ହଠାତ୍ ଗୋଟେ ପ୍ରୋଗ୍ରାମ ହେଲା, ଆସିକି ପହଞ୍ଚ ତୁ। ସେଇଠୁ ମୁଁ ତାପରେ ଆସିଥିଲି। ତ ମୁଁ ଏତେ କିଛି ଜାଣିନି ଅବଶ୍ୟ।
ଗୋଟେ ଠାକୁରଙ୍କ ଭଜନରେ। ବହୁତ ଖୁସି ଅଛୁ। ଏ ପ୍ରୋଗ୍ରାମ ଗୋଟେ ବାଳିକାଙ୍କ ପାଇଁ, ଗୋଟେ କିଶୋରୀ ବାଳିକାଙ୍କ ପାଇଁ ଗୋଟେ। ମାସେ ହେଲାଣି। ଆମ ଦିଦି ନୂତନ ଦିଦି। ଆମକୁ ଫୋନ କରି କହିଲେ ଯେ ଗୋଟେ ପ୍ରୋଗ୍ରାମ ହଉଛି ବୋଲି, ଆମେ ଭାଗ ନେଲୁ। ଆଜ୍ଞା। ଚିନ୍ତାଧାରା ତ କିଛି କରିନି, ହେଲେ ମୁଁ କଣ କରିପାରିବି ଆଗକୁ, ପାଠ ପଢା ସହିତ ମୁଁ ଡ୍ୟାନ୍ସ କରିବି।
କିଶୋରୀ ବାଳିକାଙ୍କର ଆମର ଆଜି ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ଅଛି। ସେଥିରେ ଆମର ପିଲା କିଶୋରୀ ବାଳିକାଙ୍କର ପ୍ରତିଯୋଗିତା ରେ ସବୁ କିଶୋରୀ ବାଳିକା ଭାଗ ନେବେ। ତା ଦେହରେ ହେଉଛି ଆମର ସିଙ୍ଗିଂ ଅଛି, ଡ୍ୟାନ୍ସ ଅଛି, ତାପରେ ପେଣ୍ଟିଂ ଅଛି। ଆଜ୍ଞା, ତାଙ୍କର ଆକ୍ଟିଭିଟି ଦେଖିକି କରାଯିବ ଆଉ।
ଆଜି ଆମର ପ୍ରୋଜେକ୍ଟ ଲେବୁଲ୍ ଟ୍ୟାଲେଣ୍ଟ ହଣ୍ଟ ହେଉଛି ଅଣ୍ଡର ଅଦ୍ଵିକା ସ୍କିମ୍। ଆଉ ଆଜି ଚାରୋଟି କମ୍ପିଟିସନ୍ ହେବ ଆମର: ସିଙ୍ଗିଂ, ଡ୍ୟାନ୍ସିଂ ଆଉ ଷ୍ଟୋରି ଟେଲିଂ ଆଉ ପେଣ୍ଟିଂ। ପେଣ୍ଟିଂ ଆଉ ଡ୍ୟାନ୍ସିଂ ସରିଗଲାଣି, ଆଉ ସିଙ୍ଗିଂ ଆଉ ଷ୍ଟୋରି ଟେଲିଂ ବାକି ଅଛି। ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି। ତାପରେ ସେ ଯେଉଁ 12 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଛାଡ଼ିକି ବି ଆଉ ତିନି ଜଣ ଆମର ଷ୍ଟେଟ୍ ଲେବୁଲ୍ ପଠାହେଉଛି, ତାଙ୍କୁ ବି ପ୍ରାଇଜ୍ ଦିଆହେବ। ଆଉ ପିଲା ସବୁ ବିଭିନ୍ନ ସେକ୍ଟରରୁ ଆସିଛନ୍ତି, ତାଙ୍କ ଅଙ୍ଗନବାଡ଼ି ଦିଦିମାନେ ତାଙ୍କୁ ଆଣିକି ଆସିଛନ୍ତି। ଆଉ ଶେଷ କାର୍ଯ୍ୟକ୍ରମ ଆଜି ତାଙ୍କ ପାଇଁ ଲଞ୍ଚ ଫଞ୍ଚ ବ୍ୟବସ୍ଥା ଅଛି, ଖାଇସାରି ତାପରେ ସେ ଆସି ଆଉ ଦୁଇଟା ସ୍କିମ୍ ବାକି ଅଛି। ଶେଷରେ ଯେଉଁମାନେ ଏଠି ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଜିଲ୍ଲା ଲେବୁଲ୍, ତାପରେ ଷ୍ଟେଟ୍ ଲେବୁଲ୍କୁ ପଠାହେବ। ଆଉ ହଁ, ଏଇଟା ପ୍ରତିବର୍ଷ ହୁଏ, ଏ ବର୍ଷ ବି ଏବେ ହେଉଛି।